ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ହୋପ୍ ସୋ ଭଲ ଅଛନ୍ତି ସମସ୍ତେ। ମୋତେ ପିଲାମାନେ ସବୁଦିନ ମେସେଜ କରୁଛନ୍ତି। ଆଜି ମୁଁ ଭାବିଲି ଯେ ମୁଁ ଆମର ଯେଉଁ କ୍ଲାସରେ ମୁଁ ଯେଉଁ ପାଟର୍ନ କଭର କରୁଛି ଇଂଲିଶର ମେନ୍ସ ପାଇଁ, ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି 2022 ମେନ୍ସ ପାଇଁ ଇଂଲିଶ ଆଉ ଏସେ କମ୍ବିନେସନ୍ ହେଇକିନା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ 9337251770ରେ କଣ୍ଟାକ୍ଟ କରିପାରିବେ। ଓଡ଼ିଆ ପେପର ବି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇଠି କଣ୍ଟାକ୍ଟ କରିପାରିବେ। ତ ସମସ୍ତେ କହିଲେ, ସାର୍, ସିଭିଲ୍ ସର୍ଭିସ୍ ପାଟର୍ନରେ ଏଥର କୋଶ୍ଚିନ୍ ପଡ଼ିବ, ତେଣୁ ସେଇ ହିସାବରେ ଆମେ ପ୍ରିପାରେସନ୍ କରିବା। ସିଭିଲ୍ ସର୍ଭିସ୍ ହିସାବରେ ପଡ଼ିବ, ଫିର୍ ବି ଆମ ଓଡ଼ିଶା ପାଟର୍ନ ବି କିଛି ରଖିବ। ଯେମିତି ପାର୍ଟସ୍ ଅଫ୍ ସ୍ପିଚ୍ ଏଥିରେ ବି ଅଛି, ସେଥିରେ ବି କିଛି ରହିବ ମିଶି ମାସିକି। ମୁଁ ଆମର ଏଥିରେ ଯେଉଁ ଆମର ପ୍ରେସି ଆଜି କ୍ଲାସରେ କରେଇବି, ମୁଁ ଭାବିଲି ଏଇ ପ୍ରେସିର ଗୋଟେ ଭିଡ଼ିଓ ତୁମମାନଙ୍କୁ ଛାଡ଼ିଦେବି। ଗ୍ରାମାର ବି ଡିସ୍କସନ୍ କରିଛି, ମୁଁ ପାର୍ଟ ପାର୍ଟ କରି ଛାଡ଼ିବି। ଏଇଟା ହେଉଛି 2023ରେ ପରୀକ୍ଷା ହେଇଛି ଏଇ ବର୍ଷ ସିଭିଲ୍ ସର୍ଭିସ୍ ଆଇଏଏସ୍ର 2023 mains examination English compulsory paper। ତ ତାଙ୍କର 300 ମାର୍କ, ତମର ଏଥର 250 ମାର୍କ ହେଇଯାଇଛି। 300 ମାର୍କ ମାନେ ଆଙ୍କର ଏଇ ଯେଉଁ 75 ମାର୍କ କରିଦେଇଛି ସବୁ ଗୋଟେ ଗୋଟେ ଏଇଠି, ଏଇଥିରୁ 25 25 ମାର୍କ କାଟିଦେଲେ ତମର 50 ମାର୍କ କଟିଗଲା। ତେଣୁ ସେଥିରେ ବଡ଼ କଥା ନୁହେଁ। ପାଟର୍ନ ଏଇଭଳିଆ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି। ତ ମୁଁ ପ୍ରେସିକୁ ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍। ଆମର ଯୋଉ ଏଇ ବର୍ଷ ଯେଉଁମାନେ ମେନ୍ସ ଦେବେ, ମେନ୍ସ ପାଇଁ ଆମର ଜିଏସ୍ ରାଇଟିଂ ପାର୍ଟ ଚାଲିଛି। ଆମେ ପ୍ରପର ଖାତା ଦେଖି ଚେକ୍ କରୁଛେ। ଅଲଗା ଇନଷ୍ଟିଚ୍ୟୁଟ୍ର ପିଲାମାନେ ବି ବହୁତ ପିଲା ଜଏନ୍ କଲେଣି ଆସିକି, କାରଣ ଖାତା ଠିକ୍ସେ ଦେଖା ହଉନି। ଫିଡ଼ବ୍ୟାକ୍ ଦଉଛେ, ମଡେଲ ଆନ୍ସର ଦଉଛେ, ଡିସ୍କସନ୍ ବି କରୁଛେ, ଏକ ପଛେ ପଛେ ଜାଣିକି ରଖୁଛେ। ଯେଉଁମାନେ ଚାହିଁବେ ତାଙ୍କ ପାଇଁ ଏବେ ଗୋଟାଏ ଦିନ ପାଇଁ, ଆଜି ଆଉ କାଲି ପାଇଁ ଯେଉଁମାନେ ଜଏନ୍ କରିବେ, ସେମାନଙ୍କ ପାଇଁ 4000 ଟଙ୍କା ଅଛି ଅଫର ପ୍ରାଇସ୍। ତ ସେମାନେ ଜଏନ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ 40ଟା ସେଟ୍ ମିଳିବ। ଆଉ ତାର ପାଟର୍ନ ବି ଆମେ ଇଂଲିଶ ଓଡ଼ିଆ କନସେପ୍ଟରେ, ଦୁଇଟା କନସେପ୍ଟରେ ଦଉଛେ। ଏକ ତ ଇଂଲିଶରେ ବି ଲେଖୁଛେ, ଏକ ତ ଓଡ଼ିଆରେ ବି ଲେଖୁଛେ। ଏଠି କୋଶ୍ଚିନ୍ ହେଲା ଆମର ଇଂଲିଶରେ ବି ଓଡ଼ିଆରେ। ବହୁତ ପିଲା ଓଡ଼ିଆରେ ଲେଖିକି ବି ଦେଖାଉଛନ୍ତି ଖାତା। ଏଇଟା ଇଂଲିଶରେ ରହିଲା, ତା ତଳକୁ ଓଡ଼ିଆରେ ବି ରହୁଛେ। ଯେଉଁମାନେ ଆମର ଏଥିକ୍ସ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଫର ପ୍ରାଇସ୍ ଚାଲିଛି। ଏଥିକ୍ସ ଆଉ case study with philosophical essay। Essay ଏଥର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। 250 ମାର୍କ ଅଛି ଆଉ କେସ୍ ଷ୍ଟଡି ଦଉଛେ, ପ୍ରପର ନୋଟ୍ସ ଦେବା, କ୍ଲାସ୍ ବି କରିବା। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆମେ ଏଥର ଯେଉଁମାନଙ୍କର ହେଇନି, ମନ ଦୁଃଖ କରିବାର ନାହିଁ। ଆମେ ଆଉ ଥରେ ପ୍ରିଲିମ୍ ଆଉ ମେନ୍ସର ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଯେଉଁଟାକି ଆପଣଙ୍କର ଫାଉଣ୍ଡେସନ କୋର୍ସ ବି କହିପାରିବେ। ଯେଉଁମାନେ ନୂଆ ଫ୍ରେସର ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 7 ଡିସେମ୍ବରରେ ଆମେ ଷ୍ଟାର୍ଟ କରିବୁ। ଏଇ ବର୍ଷ ବହୁତ ପୋଷ୍ଟ ବାହାରିବ, ଆରାଉଣ୍ଡ 1000 ପୋଷ୍ଟ ବାହାରିବ। ବହୁତ ପିଲା କମେଣ୍ଟ ଦେଉଛନ୍ତି, କୋଉଠୁ ଜାଣିଲେ? ୱେଟ୍ କର, ପୋଷ୍ଟ ବାହାରିଲା ପରେ କହିବ। ଏଥର 250 ୱେଷ୍ଟ ପୋଷ୍ଟ ହିଁ ଖାଲି ରହିବ। ମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜଲ୍ଦି କଣ୍ଟାକ୍ଟ କରନ୍ତୁ, 9337251770। ଜିଏସ୍ର ଫାଉଣ୍ଡେସନ କୋର୍ସ ପାଇଁ ଆମେ ଲାଗିବୁ, ମାନେ ଜବରଦସ୍ତ ଲାଗିବୁ। ଏ ଫାଉଣ୍ଡେସନ କୋର୍ସ ଯିଏ ଦେବ, ତାଙ୍କ ପାଇଁ ପ୍ରିଲିମ୍ ଆମେ ଫ୍ରି କରିଦେବୁ। ପ୍ରିଲିମ୍ ପ୍ରତି ସଣ୍ଡେ ଗୋଟେ ଗୋଟେ ଟେଷ୍ଟ ଦେବୁ, ପୁରା ବର୍ଷେ ଚଲେଇବୁ ପ୍ରିଲିମ୍ ୟୁପିଏସସି ପାଟର୍ନର, ଆଇଏଏସ୍ ପାଟର୍ନର। କାରଣ ଏଥର ପିଲାମାନେ କାହିଁକି କଟିଲେ ନା ସେମାନେ ପାଟର୍ନ ସହିତ ଆକ୍ୱେଣ୍ଟେଡ୍ ନଥିଲେ। ଆନାଲିଟିକାଲ ୱେରେ ପଚାରିଥିଲା, ସେମାନେ ଅପସନାଲ ଯୋଉ ଏଲିମିନେସନ ୱେରେ ଦେଖିକି ଯାଇଥିଲେ, ବଟ୍ ସେ ପ୍ରୋସେସ ଏଥର କାମ କଲାନି। ସେଇଥିପାଇଁ ପାଟର୍ନ ଚେଞ୍ଜ କରିଦେଲା। ଆମେ ସେଇ ପାଟର୍ନରେ ପଢେଇବୁ, ପ୍ଲସ୍ ସେକ୍ସନାଲ କୋର୍ସ ଏକ୍ଜାମ କରେଇ କରେଇ ଯିବୁ। ଲାଷ୍ଟ ଆଡ଼କୁ ଆମେ ଭିଏସଟି କରିବୁ ଫ୍ରି। ଯେଉଁମାନେ ଖାଲି ପ୍ରିଲିମ୍ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ବର୍ଷ ସାରା ପୁରା ସବୁ ସଣ୍ଡେ ଗୋଟିଏ ୱିଥ୍ ଡିସ୍କସନ୍, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ପ୍ରେସିର ଟାଇଟଲ କ'ଣ ଦେଇଛ? ସେ କହୁଛି ପାପ ଗୁଡ଼ିକ ଭଳିଆ, ଲାଇକ୍ ମାନେ ଅଲ୍, ପାପ ଗୁଡ଼ିକ ଭଳି କାହାକୁ ଛାଡ଼ିକି ନା ପ୍ରାଇଡକୁ ଛାଡ଼ିକି, ଗର୍ବକୁ ଛାଡ଼ିକି। ପାପ ଗୁଡ଼ିକ ଭଳି ପ୍ରାଇଡକୁ ଛାଡ଼ିକି, ମାନେ ପାପ ଭଳି ଆଙ୍ଗରେ ବି ଗୋଟିଏ କ'ଣ ହଉଛି ନା ଏଇଟା ହଉଛି ଏତେ ବଢିଯାଏ ଯେ କାହା ଦ୍ୱାରା କଜ୍ ହୁଏ ନା ଗର୍ବ ଦ୍ୱାରା। ମାନେ ବେସିକାଲି ଲୋକ କାହା ଉପରେ ଏଠି ଫୋକସ୍ କରୁଛନ୍ତି ନା ଯୋଉ ଆଙ୍ଗର ଉପରେ ଆଉ ସିନ୍ ଉପରେ, ଦିଟା କଥା ଉପରେ ଏଠି ବେଶୀ ଫୋକସ୍ କରାଯାଇଛି। ତେଣୁ ସାର୍ ଗୋଟେ ଏଇ ସବୁ ଯୋଉ ୱାର୍ଡ ଗୋଟେ ଦେଇଛି ଆଇଏଏସ୍ ରେ, ୱାର୍ଡ ତ ଲେବୁଲ ଅବଭିୟସଲି ରହିବ, ନ ରହିଲେ ଫେର ମାନେ ଆଇଏଏସ୍ କାହିଁ ତାକୁ କହିବା। ସାର୍, ଯୋଉ ଇଏ ଲେଖିନି ଯୋଉଟା ପରଭର୍ସନ। ସାର୍, ପରଭର୍ସନ ମାନେ କ'ଣ ନା ପରଭର୍ସନ ମାନେ ହେଲା ବେସିକାଲି ଯୋଉଟା କହନ୍ତି ବିକୃତି, ତେଢା, ଆଡୁ ସାଡୁ, ଅନସୋସିଆଲ, ସେଇ ଟାଇପର ଆମେ ତାକୁ ୟୁଜ୍ କରୁ। ଆମେ ଏଇଟା ଡେଲି ଡେଲି ଯୋଉମାନେ ଟିକେ ଇଂଲିଶ ସହିତ ଟଚ୍ ଅଛନ୍ତି, ତାକୁ ପଢିଦେଲେ ବି ସେଣ୍ଟେନ୍ସରୁ ସେମାନେ ମିନିଂ ବାହାର କରିଦେବେ। ଆକୁ କୁଆଡ଼େ ଯିବାରେ। ରାଗ ହଉଛି ଭାରି ଫାଲତୁ କଥା ଯୋଉଟା କୁହନ୍ତି। କାହା ଦ୍ୱାରା ହୁଏ ନା ଗର୍ବ ଦ୍ୱାରା ହୁଏ। ଯୋଉଟା ୱାର୍ଡ ମୁଁ ବୁଝିବି, ସେଇଆକୁ ମୁଁ ମୋର ଲେଖିବି କୋଉଥିରେ ନା ଲେଖିଲା ବେଳେ। ତାପରେ ଲେଖିବି ସମଥିଙ୍ଗ ଇନ୍ ଆୱାର ନେଚର, ଆମ ଜେନେରାଲି ମଣିଷ ନେଚରରେ ଥାଏ। ଏଟା ହଉଛି କ'ଣ ନା ଏଟା ହଉଛି ଇଟସେଲ୍ଫ ଇଜ, ଏଇଟା Which is ଇଟସେଲ୍ଫ, ଯେ ଗୋଟେ ଆକ୍ଚୁଆଲି ଇନୋସେଣ୍ଟ, ତାକୁ କିଛି ଜଣା ନଥାଏ, ଆଉ ଜେନେରାଲି ଜରୁରୀ ବି ଆମ ଜୀବନ ପାଇଁ, ଯୋଉଟା ଆମେ ଜୀବନ ବଞ୍ଚିବା ପାଇଁ ଏଇଟା ଜରୁରୀ ଆଉ ଭଲ ବି। କିନ୍ତୁ ତେଣୁ ୱାଇଲ୍ ଯେତେବେଳେ ଏଭ୍ରି ୱାନ୍ is proud, ଯଦି ସମସ୍ତେ ସମାନ, ଏଇଟା ଆକ୍ଚୁଆଲି ଆମକୁ ଦରକାର। ରାଗ ନହେଲେ ମଣିଷ ଧର ଗୋଟେ କିଏ ଅତ୍ୟାଚାର କରିବ, ତାପରେ ସେ ନିଜକୁ କେମିତି ବଞ୍ଚେଇବ? ସେଇଟା ଦରକାର। କିନ୍ତୁ ଯଦି ସବୁ ଲୋକ ସମାନ ୱେରେ ଗର୍ବ ଦେଖେଇଲେ, ତାହେଲେ ଝଗଡ଼ା ହବ। ସିଏ କହିବ ମୋର ଅଛି, ସେ କହିବ ମୋର ଅଛି, ସମାନ we ହେଇଗଲା, ଝଗଡ଼ା ହବ ସେଇଠି। ତ ସେଇ କଥା କହିଛି। ତାହେଲେ କ'ଣ ହବ ନା ଆଙ୍ଗ୍ରିଟା କ'ଣ ହବ ନା ସିଏ ଧୀରେ ଧୀରେ ବାୟସ ହେଇଯିବ, ଖରାପ ହେଇଯିବ, ରାଗଟା ଖରାପ ହେଇଯିବ। ତାହେଲେ ଆମେ ପୁରା ସେଣ୍ଟେନ୍ସଟାକୁ କେମିତି ଲେଖିବା ଏଇତକ ପ୍ରେସି ମୋ ଭାଷାରେ ଲେଖିବା, ମୁଁ ଲେଖେଇ ଦଉଛି, ଲେଖ। ମୁଁ କହିବି like since anger is like since anger causes ଲେଖିବ, anger causes the situation abnormal and anger causes the situation abnormal, anger causes the situation abnormal when everybody is on same boat, S A M E, same boat, full stop. ମୁଁ କ'ଣ ଲେଖିଲି ନା ସିଚୁଏସନକୁ ଏଇଟା ଆବନର୍ମାଲ କରିଦିଏ ଯେତେବେଳେ ସମସ୍ତେ ସମାନ ଟାଇପର ଶୋ କରନ୍ତି, full stop. But it is necessary for the life existence. ଦିଟା ସେଣ୍ଟେନ୍ସ ଦେଖିଲ। ଓଭରାଲି ମୁଁ କେମିତି ଲେଖିଲି, ଟିକେ ତ ବୁଲେଇକି ଲେଖିବା, କାରଣ ଆମେ ଓଏସ ପିଲା, ଆମ ଭାଷାରେ ଲେଖିବା, ଛୋଟ ଛୋଟ ଭାଷାରେ। ଦେଖ, ମୁଁ ଯୋଉଟା ଲେଖିଛି ତମେ ବୁଝିପାରିବ, ସିମ୍ପଲି ଲାଙ୍ଗୁଏଜରେ ଲେଖିଛି। ସେମ୍ ବୋଟ୍ ମାନେ ଯେତେବେଳେ ଆମେ ସମାନ ତରିକାରେ ସେଇ ଗୋଟାକ ଜିନିଷ କରୁ, ସେତେବେଳେ ଏଇଟା ଆମ ପାଇଁ ଗୋଟାଏ ଅଲଗା ସିଚୁଏସନ କ୍ରିଏଟ କରେ। କିନ୍ତୁ ଏଇଟା ଆମକୁ ଦରକାର ଲାଇଫ ଏକ୍ଜିଷ୍ଟାନ୍ସ କରିବା ପାଇଁ। ବେଶୀ ହେଇଗଲେ ଖରାପ, କିନ୍ତୁ ଆମକୁ ଦରକାର। ଇଏ ହେଲା କଥା। ସମସ୍ତେ ବୁଝିଲେ? ସମୟ ବୁଝିଲ କଣ କହିଲି ଭାଇ? ବୁଝିଲେ ସମସ୍ତେ? ନେକ୍ସଟ ପ୍ରୋସିଡ କରିବା।
ସାର୍, ଯୋଉ ଫାଷ୍ଟ ଧାଡ଼ିଟା କହିଲେ ସିଚୁଏସନ ମେକ୍ ସିଚୁଏସନ କରାଯାଏ।
ଆବନର୍ମାଲ ବାଇ ଲେଖିଲେ ଏଠି ବିକୃତ।
ଓହୋ।
ଲେଖିନି ଏଇଟା? ମାନେ ମାଇଲ ଦେଖିବା ଡିକ୍ସନାରୀରେ କଣ ଦଉଛି। ବିକୃତ, ତେଢା, ଡିକ୍ସନାରୀରେ ମାଇଲ, ମିନିଂ ଇନ୍ ହିନ୍ଦୀ ମାରିବ, ଓଡ଼ିଆରେ ତ ଦେଖିବ ନ ଦେଖିବ, ମାଇଲ ଦେଖିବା।
ହଁ ସାର୍, ବିକୃତି।
ତେଢା, ଖରାପ, ଏଇସବୁ ସେନ୍ସରେ ଦେଖାଯାଏ। ପର୍ସନ ଜେନେରାଲ ଆମେ ସବୁବେଳେ ୟୁଜ୍ କରୁ, ଏଟା ବି ଟାଇମ୍ସ ଅଫ ଇଣ୍ଡିଆ ହିନ୍ଦୁର ରେଗୁଲାର ୱାର୍ଡଟା। ଚାଲ ଯିବା, ଆଗକୁ ଯିବା। ସେକେଣ୍ଡ ପଏଣ୍ଟ, ସେଇ ଲାଇନ ତ ଆମେ କଣ୍ଟିନ୍ୟୁ କରିବା। ପ୍ରେସିର ତରିକା ତ ତମେ ଜାଣିଛ, ପୁରୁଣା ପିଲା, ନୂଆ ପିଲା ତ ନୁହଁ, ସେଇଠୁ କଣ୍ଟିନ୍ୟୁ କରିବ। ମୁଁ ଏଟା ପଢେଇ ପାରେ, ଏମିତି ପାରାଗ୍ରାଫ ୱାଇଜ କରିଯିବ ଆଇଏସ୍ ର। ଆଉ ଡବଲ ରଖିବନି ଯେ ମୁଁ ଏଇଟା ସଇଲେ ସେଇଟା କରିବି ବୋଲି। ସେ କ୍ଲିୟରଲି ଏଠି ଲେଖିଦେଇଛି କେତେଟା ୱାର୍ଡ ଲେଖିବ ବୋଲି। ତଳକୁ ଲେଖିଦେଇଛି କେତେଟା ୱାର୍ଡ ନା ସେ ଲେଖିଦେଇଛି, ଏଇଠି ଲେଖିଦେଇଛି। ଇଏ ଲେଖିଛି 200, ସରି, 850 ୱାର୍ଡ, ଆରାଉଣ୍ଡ 280 ୱାର୍ଡରେ ତୁମମାନେ ଲେଖିବ। ଆଉ ସେ ନୂଆ ପିଲା ଗୋଟେ ଲେଖିକି ଦେଇଛି, ମୁଁ ଏବେ ଦେଖେଇ ଦଉଛି। ବଢିଆ ଲେଖିଛି ସେ ପିଲାଟା, ଯୋଉ ଆର ଗ୍ରୁପର, ନୂଆ ଗ୍ରୁପର। ଦେଖ, ଲେଖିଛି ନ୍ୟାଚୁରାଲ ହେଲା କିମ୍ବା ଇନୋସେଣ୍ଟ ହେଲା, ଯେମିତି ବି ହଉ, ଆଙ୍ଗର is necessary, ସେଇ କଥା ଲେଖିଲା। ଦୋବାରା ମୁଁ ତାକୁ ଲେଖିବିନି ଆଉ ଥରେ। ଯୋଉଟା କି ଏଇଟା ଦରକାର ହେଉଛି ସର୍ଭାଇଭାଲ ପାଇଁ, ଯୋଉଟା କି ଡରେଇବ କାହାକୁ ନା ଆଟାକ୍, ନିଜକୁ ସେଭ୍ କରିବା ପାଇଁ। ସେଇଥିରେ ଆମେ ଯୋଡ଼ିଦେବା it is necessary for the existence of life existence. ସେଇଥିରେ ଇଏ ସବୁ ପଳଉଛି। ଆଉ ଥରେ ଦୋବାରା ଆକୁ ଲେଖିବା ଦରକାର ନାହିଁ। ନିଜର ଏକ୍ଜିଷ୍ଟାନ୍ସ ପାଇଁ ତାକୁ ଦରକାର। ମୁଁ ଏଟା ଆଉ ଥରେ ଦୋବାରା ଲେଖିବା ଦରକାର ନାହିଁ, ସେଇ ଗୋଟାକ ମୁଁ ସେଇଥିରେ ଗାରେଇ ଦେଇଛି। ତାପରେ ଯିବା। ସଚ୍ ଆଙ୍ଗର, ଏଇଭଳି ଆଙ୍ଗର କ'ଣ ହବ ନା ଆକମ୍ପାନିଡ ବାଇ ଫିଜିଓଲୋଜିକାଲ ଚେଞ୍ଜେସ୍, ମାନେ ଇଏ ଥାଏ, like increase of secretion of adrenaline, ମାନେ ବଡିର ଚେଞ୍ଜେସ୍ ହିସାବରେ ଆଙ୍ଗରର ବୃଦ୍ଧି ପାଏ। Inhibit fear so that attacked culture is able to resist. ଯୋଉ ଆଟାକ୍ କଲଚର ଅଛି ସେଟା ଯେମିତି ରେଜିଷ୍ଟ ହବ, threat to the its existence, ମାନେ ତାକୁ ବଞ୍ଚି ନିଜକୁ ସେ ସେଭ୍ କରିପାରିବ। ହଁ, ଏଇଟା ସାଇଡରେ ଯୋଡ଼ିଦେବ।
ଲେଖିଦବ। ଜେନେରାଲି ଆଙ୍ଗର is, ଏଇ ପାର୍ଟଟା ଖାଲି ଲେଖିଦବ, ଆଉ ବାକି ଲେଖିବା ଦରକାର ନାହିଁ। ଏକ୍ଜିଷ୍ଟାନ୍ସ ଆମେ ଲେଖିଛେ। କଣ ଲେଖିବା ନା generally anger is caused by physiological changes, is caused by physiological changes like increased secretion of adrenaline and inhibited fear. Generally anger is caused by, ମୁଁ ଭାବୁଛି ସମସ୍ତେ ବୁଝୁଛନ୍ତି, generally anger is caused by physiological changes, increased, sorry, changes like increased secretion of adrenaline and inhibited fear. ଲେଖିଲେ ସମସ୍ତେ? ଆଗକୁ ଯିବା। ମୋ କହିବା କଥା ସମସ୍ତେ ଲେଖୁଛ ନା ନାଇଁ? ଆଗକୁ ଯିବା। ହ୍ୟାଲୋ?
ହଁ ସାର୍, ଲେଖ।
ସରିଲା ଏଇଟା। Inhibited fear, full stop. Extra ମୁଁ ଲେଖିଲିନି, ଯୋଉଟା ଉପରେ ଲେଖିଦେଇଛି ତାକୁ କାଟିଦେଲି। ମୁଁ ଅଲରେଡି ଉପରେ ଲେଖିଛି, ଲାଇଫ ଏକ୍ଜିଷ୍ଟାନ୍ସ ପାଇଁ ମତେ ଦରକାର। Summary, I'm writing summary. ତାପରକୁ ଯିବା, ତାପରକୁ ଯିବା। ସେ ଲେଖିଛି, in case of young creatures, ଯୁବ ଯୋଉଟା କୁହନ୍ତି ବା ପଶୁ ପକ୍ଷୀ ସେଗୁଡା ସବୁ, ଦ ଜୀବମାନେ that are capable of looking after themselves, ଯୋଉମାନେ not capable, ଯୋଉମାନେ କରିପାରନ୍ତିନି, ଆଙ୍ଗର ହଉଛି ତାଙ୍କ ପାଇଁ ନେସେସରି ଇମୋସନ। ଯେତେବେଳେ ତାଙ୍କୁ ନେଗ୍ଲେକ୍ଟ କରାଯାଏ, their needs are neglected, ମାନେ ଧର ଜଣକୁ ଛୋଟ ପିଲାଟାକୁ ଖାଇବାକୁ ଦେଲନି, ସେ ରାଗିକି କାନ୍ଦିବ, ଆଉ ସେ କଣଟା କରିପାରିବ? ତ ରାଗ ତାଙ୍କ ପାଇଁ ଗୋଟେ ହଉଛି ଇମୋସନ ହେଇଯାଏ ସେତେବେଳେ। ଏ ହଙ୍ଗରି ବେବି ଏକ୍ଜାମ୍ପଲ ଦେଇଦେଲା, ଏଇ ବେବି କଥା ଲେଖିଛି, is right to scream. Natural, ମୁଁ ଏବେ ଯୋଉ କଥା କହିଲି, natural anger is the reflex reaction. ଆଚ୍ଛା, ଏଇଟା ଆମେ ମେନସନ କରିବା। ତାପରକୁ ଯିବା। ମୁଁ ଆଗ ପଢି ସାରେ, ତାପରେ ପଏଣ୍ଟ ଆଉଟ୍ କରିଦେବା। Not a voluntary one. ମାନେ ରିଫ୍ଲେକ୍ସନ ମାନେ କଣ? ତମେ ଗୋଟେ କଣ କଲ, ଏଇଟା ହଉଛି ତମକୁ ସେ ରିଆକ୍ସନ କରିବା ପାଇଁ ଯୋଉଟା ଦେଲା। ଭଲ୍ୟୁଣ୍ଟାରୀ ମାନେ ମନକୁ ସେ କହୁନି ଯେ ମୁଁ ତାକୁ ରାଗିବି ବୋଲି। ତମେ ତାକୁ ମାରିଦେଲ, ସେ ତମକୁ ମାରିଦେବା ପାଇଁ ଚେଷ୍ଟା କଲା, ସେ ଆଉ ରିଆକ୍ସନ ଗୋଟେ ଏଟା। ତାପରେ it is response to the real situation of the threat, danger, and as soon as threat remove, ଯେପରି threat remove କଲେ ଆଙ୍ଗରଟା କମିଯାଏ। ତେଣୁ no animal lets the sun go down upon its worth. କେବେ ଚାହିଁବନି ଯେ ସେ ଥାଉ ଥାଉ ତା ସହିତ କିଛି ଇନହାବିଟ୍ ସିଚୁଏସନ ହେଇଯାଉ ବୋଲି। କୌଣସି ଆନିମଲ କେବେ ଚାହାନ୍ତି ନାହିଁ। ତେଣୁ ଆମେ ସାର୍ ଏଥିରୁ କଣ ଉଠେଇବା? ଆମେ ଲେଖିବା, ଏଇ ପଟାକୁ ଲେଖିବା, for young creatures, for young creatures, for young creatures, anger, for young creatures, anger is a necessary emotion when their needs are neglected, full stop. When their needs are neglected, full stop. Next, when their needs are neglected. ଯିବା next କୁ। When their needs are neglected, full stop. ହଁ ନା ନାହିଁ କହିଲେ ମୁଁ ଆଗକୁ ଯିବି, ଜଲ୍ଦି ଫଟାଫଟ।
ସାର୍, ହଁ ସାର୍।
ତାପରେ ଯିବା। ନେଚୁରାଲ ଆଙ୍ଗର, ବେବି ଏକ୍ଜାମ୍ପଲ ଦବନି, ମୁଁ ପରେ ତ ୟଙ୍ଗ କ୍ରିଏଚର ଲେଖିଲି, ଏକ୍ଜାମ୍ପଲ ଦବନି paragraph. Natural anger is the reflex reaction, not a voluntary one. Natural anger is a reflex reaction, not a voluntary one. ସରିଲା। ମାନେ କୌଣସି ଗୋଟେ ହାମ୍ପର କାହାକୁ ପହଞ୍ଚେଇଲେ ସେ ଆମକୁ ରିଆକ୍ସନ କରେ। That is the ମୁଦ୍ଦା। ଦେଖୁଛେ ଆମେ କେମିତି ଲେଖୁଛେ? ଯୋଉଟା ଉପରୁ ଲେଖୁଛେ ତାକୁ ଆଭଏଡ କରୁଛେ, ଯୋଉଟା ନୂଆ ପାଉଛେ ସେଗୁଡାକୁ ଲେଖି ଲେଖି ଚାଲିଛେ। ତେଣୁ ପାରାଗ୍ରାଫ ବାଇଜ ଲେଖିଯିବ, it's not a big deal. ଅଧା ଯେତେବେଳେ ହେଇଯିବ, ଦେଖିବ ତଳକୁ ଆଉ ଅଳ୍ପ ପାରାଗ୍ରାଫ ଅଛି, ସେଠି ଆମେ ୱାର୍ଡ ଗଣିବା। ଆମକୁ 280 ୱାର୍ଡ ମାତ୍ର ଦରକାର, ପୁଳାଇ ଦରକାର ନାହିଁ। ହେଇ ହେଇ 300 ଯାଏ ଯାଇପାରିବା। ତାପରକୁ ଯିବା। ଆଙ୍ଗର ଇଭେନ୍, ଏଠୁ ଯିବା। ଆଙ୍ଗର ଇଭେନ୍ his is sinful, ଯଦିଓ ବି ପାପ, ଇଭେନ୍ when ଇଟ୍, ଯେତେବେଳେ ଏଟା ପାପ ହେଇଯାଏ, has one virtue, it overcome the sloth. Sir, sloth ମାନେ ବେସିକାଲି ଆମେ ଲେଜିନେସ୍ ୟାକୁ ରିପ୍ରେଜେଣ୍ଟ କରୁ।
ବଟ୍ ଅର୍ଥାତ୍ ଆର ଆକ୍ଚୁଆଲି ମିନିଂ ହେଲା ଲେଜିନେସ୍ ଆମେ ରିପ୍ରେଜେଣ୍ଟ କରୁ, ଯୋଉଟାକି ଏଟା ଆଙ୍ଗର ଥିଲେ ଏଟା ଲେଜିନେସ୍କୁ କ'ଣ କରେ? ହରାଏ, ମାନେ ଓଭରକମ୍ କରେ। Anybody like school master, a stage director, an orchestra conductor whose business, ଯାହାର କାମ ହେଲା, businesses it is to teach others, ମାନେ କାମ ହେଲା ଯୋଉଟା to do something, knows that on the occasion, କାମ ଉପରେ, the quickest perhaps, ଜଲ୍ଦି ହବ, perhaps only the way to get those under him to do their best to make them angry. ଯଦି ସେମାନଙ୍କୁ ସେ ରଗେଇ ଦେବ କିମ୍ବା ସେମାନଙ୍କୁ ସେ ଅପମାନ ଦବ, ତାହେଲେ ସେ ଲୋକମାନେ ଜଲ୍ଦି ଜଲ୍ଦି କରିଦେବେ ବୋଲି ସେମାନେ ଜାଣିଛନ୍ତି। ତାହେଲେ ଆମେ ୟାକୁ ଆମ ଭାଷାରେ ଲେଖିବା। ତାହେଲେ ଲେଖିବା ନା ଲେଖିବା?
ସେମିତି ଲେଖିହବ, although the anger is sinful, but
ହଁ, ବଟ୍ ଆଉ ଲେଖିବାନି, କମାରେ ଦେଇ ଲେଖିବା।
ବଟା ଲଗେଇବାନି।
ହଁ, ଇଟ୍ ଓଭରକମ୍ସ ଦ ସ୍ଲଥ୍, ଏଟା ମାନେ ଲେଜି।
It helps to get things done in the quickest possible manner.
ବହୁତ ବଢିଆ, ସିମ୍ପଲି। ଆରେ ବାह, ଏବେ ଗାରେଇଲ ଆଉ କଣ? ଆଉ ହଉନି କେମିତି ତମର? ହେଲାନି କେମିତି? କେଡ଼େ ସୁନ୍ଦର ସେଣ୍ଟେନ୍ସ ଲେଖିଛି, ଏତେ ବଡ ବି ତ ଲେଖିନି। କିଏ ଭାଇ ଓ ବେହେନ ତମେ ଭାଇ ହବ ଛାଡ଼ିବ ଏଇଠୁ ଆଗକୁ ଲେଖିଦବ।
ହଁ ସାର୍।
ଚାଲ, ବହୁତ ବଢିଆ। ଆରେ ଏଇ ତ ଦରକାର ଆମର, ଆଉ କଣ? ଏଠି ଗାରେଇ ପକେଇବ ଏମିତି ପାରାଗ୍ରାଫ ବାଇଜ, ଏଇ ଦି ଚାରିଟା ପାରାଗ୍ରାଫ ଥିବ, ତିନି ଚାରିଟା ଗଣିଦବ ୱାର୍ଡ କେତେ ହେଇଗଲା। ବେଶୀ ହେଇଗଲା କି? ବେଶୀ ହେଇଗଲା ଆକୁ ଓଭରାଲି କଭର କରିଦବ, ଲାଷ୍ଟ ଲାଇନକୁ ପଳେଇ ଆସିବ। ଲାଷ୍ଟ ଯଦି କମ ହେଇଗଲା, ତାହେଲେ ସେମିତି ଗୋଟେ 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 ଲାଇନ ହେଲେ ବେଶୀ ହେଇନଥିବ, ଲିମିଟେଡରେ ଯିବ। ଆମେ ଗୋଟେ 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 ଲାଇନ ସବୁ ପାରାଗ୍ରାଫରୁ ଉଠଉଛୁ, ଆଉ କଣ? ଇଏ ହେଲା କଥା। ଆଉ ତମ ୱେରେ ଲେଖିବ, ପାରାଗ୍ରାଫ ଥାଇକି ୱାର୍ଡ ଗଣିଦବ, ନହେଲେ ପୁଳାଇ ହେଇଯାଏ ଲେଖିଲା ବେଳକୁ, ପିଲାମାନେ ଜାଣିପାରନ୍ତି। ବୁଝିଲା ନାଇଁ? ତେଣୁ ସିଭିଲ ସର୍ଭିସ ବହୁତ ସହଜ, ଯେଉଁମାନେ ଲେଖୁଛନ୍ତି ବହୁତ ସହଜ। କ୍ଲିୟର? ସମସ୍ତେ ବୁଝିଲେ? ଯିବା ଏବେ। ସବୁ ଲେଖି ସାରିଲା ପରେ ଟାଇଟେଲକୁ ଆସିବା। ଏଇଠିକି ଟାଇଟେଲ ଏଠିକି ଆସିବା। ହଁ, କଣ ଟାଇଟେଲ ଆସିବା? ପାପ କଥା ଯଦିଓ କୁହାଯାଇନି, ବେଶୀ କୁହାଯାଇଛି ଏଥିରେ ଆଙ୍ଗର ଉପରେ। କିଏ ଭାଇ, କାହା ଉପରେ କୁହାଯାଇଛି? ଆଙ୍ଗର। ଆମେ ଆଙ୍ଗ୍ରି ଉପରେ ଲଗେଇବା, ତାହେଲେ ହବ ଆଙ୍ଗର ଲେଖିଦବ, ଡଟ୍ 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 ଲେଖିଦବ, a necessary instrument or sin. କଣ? ଆଙ୍ଗର, କଲନ ଦେଇଦବ ଏମିତି, a necessary instrument or sin. ଏଇ କଥା ସେ ଲେଖିଛି। ତା ତଳକୁ ଲେଖିଦବ କଣ? ଟାଇଟେଲ ଲେଖିଲା ପରେ ତଳକୁ ଲେଖିଦବ, ଯେତେବେଳେ ପ୍ରେସି ସରିବ ସେତେବେଳେ ଲେଖିଦବ ନମ୍ବର ଅଫ ୱାର୍ଡ ରିଟେନ୍। କଣ written? Number of word written. I hope କି ସମସ୍ତେ ବୁଝିଲେ। Number of word written, done. ସମସ୍ତେ ବୁଝିଗଲେ। ଯିବା ଆମେ ଏବେ କମ୍ପ୍ରିହେନସନକୁ। ଇଏ ହେଲା ସିଭିଲ ସର୍ଭିସ 2023। ଯିବା କମ୍ପ୍ରିହେନସନକୁ। କଣ ଦେଇଛି ଆମର? ତମମାନେ ଲେଖିଛ? ଲେଖିଛ କମ୍ପ୍ରିହେନସନ? ଯେଉଁମାନେ ଆମର ଏଥିକ୍ସ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଫର ପ୍ରାଇସ୍ ଚାଲିଛି। ଏଥିକ୍ସ ଆଉ case study with philosophical essay. Essay ଏଥର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, 250 ମାର୍କ ଅଛି। ଆଉ କେସ୍ ଷ୍ଟଡି ଦେଉଛେ, ପ୍ରପର ନୋଟ୍ସ ଦେବା, କ୍ଲାସ୍ ବି କରିବା। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆମେ ଏଥର ଯେଉଁମାନଙ୍କର ହେଇନି, ମନ ଦୁଃଖ କରିବାର ନାହିଁ। ଆମେ ଆଉ ଥରେ ପ୍ରିଲିମ୍ ଆଉ ମେନ୍ସର ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଯେଉଁଟାକି ଆପଣଙ୍କର ଫାଉଣ୍ଡେସନ କୋର୍ସ ବି କହିପାରିବେ। ଯେଉଁମାନେ ନୂଆ ଫ୍ରେସର ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 7 ଡିସେମ୍ବରରେ ଆମେ ଷ୍ଟାର୍ଟ କରିବୁ। ଏ ବର୍ଷ ବହୁତ ପୋଷ୍ଟ ବାହାରିବ, ଆରାଉଣ୍ଡ 1000 ପୋଷ୍ଟ ବାହାରିବ। ବହୁତ ପିଲା କମେଣ୍ଟ ଦେଉଛନ୍ତି, କୋଉଠୁ ଜାଣିଲେ? ୱେଟ୍ କର, ପୋଷ୍ଟ ବାହାରିଲା ପରେ କହିବ। ଏଥର 250 ଓଏଏସ୍ ପୋଷ୍ଟ ହିଁ ଖାଲି ରହିବ, ବାକି ଖାଲି ଓଏଏସ୍ ପୋଜିସନ୍ ପାଇଁ। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜଲ୍ଦି କଣ୍ଟାକ୍ଟ କରନ୍ତୁ, 9337251770। ଜିଏସ୍ର ଫାଉଣ୍ଡେସନ କୋର୍ସ ପାଇଁ ଆମେ ଲାଗିବୁ, ମାନେ ଜବରଦସ୍ତ ଲାଗିବୁ। ଏ ଫାଉଣ୍ଡେସନ କୋର୍ସ ଯିଏ ଦେବ, ତାଙ୍କ ପାଇଁ ପ୍ରିଲିମ୍ ଆମେ ଫ୍ରି କରିଦେବୁ। ପ୍ରିଲିମ୍ ପ୍ରତି ସଣ୍ଡେ ଗୋଟେ ଗୋଟେ ଟେଷ୍ଟ ଦେବୁ, ପୁରା ବର୍ଷେ ଚଲେଇବୁ ପ୍ରିଲିମ୍ ୟୁପିଏସସି ପାଟର୍ନର, ଆଇଏଏସ୍ ପାଟର୍ନର। କାରଣ ଏଥର ପିଲାମାନେ କାହିଁକି କଟିଲେ ନା, ସେମାନେ ପାଟର୍ନ ସହିତ ଆକ୍ୱେଣ୍ଟେଡ୍ ନଥିଲେ। ଆନାଲିଟିକାଲ ୱେରେ ପଚାରିଥିଲା, ସେମାନେ ଅପସନାଲ ଯେଉଁ ଏଲିମିନେସନ ୱେରେ ଦେଖିକି ଯାଇଥିଲେ, ବଟ୍ ସେ ପ୍ରୋସେସ୍ ଏଥର କାମ କଲାନି। ସେଇଥିପାଇଁ ପାଟର୍ନ ଚେଞ୍ଜ କରିଦେଲା। ଆମେ ସେଇ ପାଟର୍ନରେ ପଢ଼େଇବୁ, ପ୍ଲସ୍ ସେକ୍ସନାଲ କୋର୍ସ ଏକ୍ଜାମ କରେଇ କରେଇ ଯିବୁ। ଲାଷ୍ଟ ଆଡ଼କୁ ଆମେ ଭିଏସଟି କରିବୁ ଫ୍ରି। ଯେଉଁମାନେ ଖାଲି ପ୍ରିଲିମ୍ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ବର୍ଷ ସାରା ପୁରା ସବୁ ସଣ୍ଡେ ଗୋଟିଏ ୱିଥ୍ ଡିସ୍କସନ୍, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆଉ ଯେଉଁମାନେ ଆମର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଆମେ ଏବେ ପାଠ।